ହେଲା।
ଦେଖନ୍ତୁ ଆଜ୍ଞା, ଏ ଖବର ଆମେ ଗତକାଲି ପାଇଥିଲୁ ଆଉ ଅରାଉଣ୍ଡ 17 ନମ୍ବର ଅଫ୍ ପର୍ଯ୍ୟଟକ ଯେଉଁ ଛତିଶଗଡ଼ରୁ ଆସିଥିଲେ, ସେମାନେ ଗତକାଲି ବଲାଙ୍ଗୀର ଆଡ଼େ ଯେତେବେଳେ ଯାଉଥିଲେ, ରାସ୍ତାରେ କିଛି ମାନେ ବର୍ଷା ପ୍ଲସ୍ ଲାଇଟନିଂ ହେଇଥିବାର ଯୋଗୁଁ ସେମାନେ ତାଙ୍କର ବାଟକୁ ଭୁଲିଗଲେ ଏବଂ ଆମର ଯେଉଁ ଟିମ୍ ଅଛନ୍ତି, ପୋଲିସ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ଅଫିସିଆଲ, ଅଲରେଡ଼ି ସେମାନେ ତାଙ୍କୁ କଣ୍ଟାକ୍ଟ କରିସାରିଛନ୍ତି। ସମସ୍ତେ 17 ଜଣ ଟୁରିଷ୍ଟ ପୋଲିସ ପାଖରେ ଅଛନ୍ତି ଏବଂ ବହୁତ ଶୀଘ୍ର ସେମାନେ ଗନ୍ଧମାର୍ଦ୍ଦନକୁ ଡିସେଣ୍ଡ କରିକି ଗ୍ରାଉଣ୍ଡ ଲେଭେଲରେ ମଧ୍ୟ ପହଞ୍ଚିଯିବେ। ତାଙ୍କର ରାସନ ପାଇଁ ଏବଂ ମେଡିକାଲ ବ୍ୟବସ୍ଥା ଆମେ କରୁଛୁ, ଯେମିତି କୌଣସି ଟୁରିଷ୍ଟକୁ କିଛି ପ୍ରୋବ୍ଲେମ ନା ହଉ। ଏବଂ ସେଠି ଗନ୍ଧମାର୍ଦ୍ଦନରେ ଅଲରେଡ଼ି ଆମର ପୋଲିସ ଡିପାର୍ଟମେଣ୍ଟ ମଧ୍ୟ ରହୁଛି। ଗତକାଲି ଯେହେତୁ ଏମିତି କିଛି ବ୍ୟାଡ୍ ୱେଦର ହେଲା, ସେଥିଲାଗି ଏମିତି ଇନସିଡେଣ୍ଟ ଘଟିଲା। ଆମେ ସେଥିରେ ମଧ୍ୟ ସଜାଗ ଅଛୁ। ଯଦି କୌଣସି ବି ଟୁରିଷ୍ଟ ମାନଙ୍କର କିଛି ପ୍ରୋବ୍ଲେମ ହେବ, ସେଇଟା ଆମେ ରିଡ୍ରେସ୍ କରିବୁ।
ରେସ୍କ୍ୟୁଟା କେମିତି କି ଫାୟାର ବାଲେ?
ରେସ୍କ୍ୟୁ ପାଇଁ mainly police plus forest official ମାନେ ଥିଲେ ଏବଂ ଅଲରେଡ଼ି ଯାହା ଲେଟେଷ୍ଟ ଖବର ମୋ ପାଖରେ ଅଛି, ସେମାନେ ଅଲରେଡ଼ି ସବୁ 17 ଜଣ ଟୁରିଷ୍ଟ ମାନଙ୍କୁ କଣ୍ଟାକ୍ଟ କରିସାରିଛନ୍ତି। କୌଣସି ବି ମାନେ କିଛି ମିସହ୍ୟାପ୍ ବି କାହାକୁ ରିପୋର୍ଟ ହେଇନି।
ଆଗାମୀ ଦିନରେ ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯିବ କି ସେଠି?
ଆଜ୍ଞା।
ନ ଯିବେ ଏମିତି ବର୍ଷା ଦିନ।
ଅଲରେଡ଼ି ମାନେ ୱେଦର ୱାର୍ଣ୍ଣିଂ ଆମେ ଡିସେମିନେଟ୍ କରୁଛୁ। ଗତକାଲି ଯେହେତୁ ହଠାତ୍ ଏମିତି ମାନେ ଇନସିଡେଣ୍ଟ ହେଲା, ସେଥିଲାଗି କିଛି ଟୁରିଷ୍ଟ ମାନେ ମିସପ୍ଲେସ୍ ହେଇଗଲେ। ଆମେ ଫ୍ୟୁଚରରେ ମଧ୍ୟ ଧ୍ୟାନ ଦେବା କି ଆଉ ଟୁରିଷ୍ଟ ମାନଙ୍କର ଯେଉଁ ସିକ୍ୟୁରିଟି ଅଛି, କେମିତି ତାକୁ ତ୍ୱରାନ୍ୱିତ କରିପାରିବା।
ଆସ, ଆଗକେ ଆସ, ତମେ ଆଗକେ ପଳେଇ ଆସ। ସବୁ ଦିଅ ପାଣି। ପାଣି ସିଆଡ଼େ ଯେନ୍ ଠିଆ ହେଇଛ, ଆଗକେ ଆସ। ସବୁ ଖାଅ ନା, ସବୁ ଡରବାନି ତମେ।